ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରୁ ଘରକୁ ଫେରୁଥିବା ସମୟରେ କାର୍ ଦୁର୍ଘଟଣାରେ ଅଜା ମୃତ୍ୟୁ, ନାତୁଣୀ ଆହତ, ଗ୍ରାମରେ ଉତ୍ତେଜନା। ଆର୍ ଉଦୟଗିରି ଗଜପତି ଜିଲ୍ଲା ରାମଗିରି ପଞ୍ଚାୟତକୁ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗସ୍ତରେ ଆସିଥିଲେ। ପାଣ୍ଡିଆନଙ୍କୁ ଦେଖିବା ପାଇଁ ଆଖପାଖ ଗ୍ରାମର ଶହ ଶହ ଲୋକେ ରୁଣ୍ଡ ହୋଇଥିଲେ। ସେହିପରି ରାମଗିରି ନିକଟସ୍ଥ ପରିସଲ ଗ୍ରାମର ସରସ ଆନନ୍ଦ ଏବଂ ତାଙ୍କ ନାତୁଣୀଙ୍କୁ ଧରି କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଇଥିଲେ। କାର୍ଯ୍ୟକ୍ରମ ସରିବା ପରେ ପରିସଲ ଗ୍ରାମକୁ ଫେରୁଥିବା ସମୟରେ ଗ୍ରାମ ନିକଟରେ ଏକ କାର୍ ସରସଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣା ପରେ ସରସ ଦୁର୍ଘଟଣା ସ୍ଥାନରେ ମୃତ୍ୟୁବରଣ କରିଥିଲେ। କାର୍ ଚାଳକ ସରସଙ୍କୁ ପଛରେ ଆସୁଥିବା ଏକ ଡାଲା ଗାଡ଼ିରେ ଆଣି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଛାଡ଼ି ଚାଲି ଯାଇଥିଲେ। ଏ ଖବର ପାଇ ପରିବାର ଓ ଗ୍ରାମବାସୀ ଲୋକେ ଶୁଣିଲା ପରେ ଦୋଷୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଛେଳିଗଡ଼ ରାମଗିରି ରାସ୍ତା ଅବରୋଧ କରିବା ସହ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ମୃତଦେହକୁ ଦାହ ନ କରିବା ପାଇଁ ଜିଦ୍ ଧରି ବସିଛନ୍ତି। କୌଣସି ମକଦ୍ଦମା ରୁଜୁ ହୋଇନାହିଁ କି କେଉଁ ଗାଡ଼ି ଦୁର୍ଘଟଣା ଘଟାଇଛି ତାହା ମଧ୍ୟ ପୋଲିସ କହିପାରୁନାହିଁ। ଏନେଇ ବିଜେଡ଼ିର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଅନ୍ତର୍ଯାମୀ ଗମାଙ୍ଗ, ପ୍ରେମା ମାଝୀ, ବ୍ଲକ ସଭାପତି ଭୀମ ପାଇକ ଏବଂ ଅନ୍ୟ ବିଜେଡ଼ି କର୍ମଚାରୀମାନେ ଏବଂ ମୃତ୍ୟୁ ପରିବାରର ସଦସ୍ୟମାନଙ୍କୁ ନେଇ ଉଦୟଗିରି ବ୍ଲକ କାର୍ଯ୍ୟାଳୟର କୋଠରୀ ଭିତରେ ବସି ଏହାର ସମାଧାନ ପାଇଁ ବାଟ ଖୋଜିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସାର୍, ମୋ ନାଁ ହେଉଛି ବାପି ଆନନ୍ଦ, ପରିସଲ ଛକ ଦୋକାନ ମୋର।
ଆଜି କ'ଣ ଘଟଣା?
ଘଟଣାର ବିଷୟ ହେଉଛି, ମୁଁ ଦୋକାନ ମାନେ ପାଣି ପାଇଁ ଯାଇଥିଲି। ଜଷ୍ଟ ପାଖରେ କୂପ, ନଳକୂପଟେ ଅଛି, ପାଣି ପାଇଁ ଯାଇଥିଲି। ତାପରେ ଆଜି ତ ଯେ ପାଣ୍ଡିଆନ ସାର୍ ଆସୁଛନ୍ତି ବୋଲିକି ସମସ୍ତେ ରାମଗିରି ଯାଇଥିଲେ। ଆମ ଛକଟା ହେଉଛି ମାନେ ସୁନସାନ ଥିଲା। ଆଉ ମୁଁ ପାଣି ପାଇଁ ଯାଇଥିଲି। ଆମ ସେ ଅଜାଟା ମାନେ ସରସ ଆନନ୍ଦ, ଯାହାର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ତାଙ୍କେ ଥିଲେ, ସକାଳୁ ତାଙ୍କେ ଯାଇଥିଲେ, କ'ଣ ଜିନିଷ ଟିକେ ନେଇକି ଆସିଥିଲେ, ଆମର ସେ ରେଷ୍ଟ ହାଉସ୍ ପାଖରେ ନେଇକି ରଖିଥିଲେ। ନେକ୍ସଟ ଟାଇମ୍ ଆଉ ପୁଣି ଥରେ ଯାଇଥିଲେ, ତାଙ୍କେ ଆଣିକି ରଖିଥିଲେ। ନେକ୍ସଟ ଟାଇମ୍ ଯିବା ପାଇଁ ବୋଲି ବାହାରିଥିଲେ, ଜଷ୍ଟ ଗାଡ଼ି ରଖିକିରି ମାନେ ଜଷ୍ଟ ବାହାରିବା ଟାଇମ୍ରେ ଆମର ଡିପାର୍ଟମେଣ୍ଟର ମାନେ ସରକାରୀ ଯେଉଁ ପୋଲିସ ଗାଡ଼ିଟା ଆସିଲା, ବ୍ୟାକ୍ ସାଇଡ଼୍ ଥିଲା, ମାନେ ଯାହାର ମୃତ୍ୟୁ ହେଇସାରିଛି ତାଙ୍କେ ଆଗରେ ଥିଲେ, ବ୍ୟାକ୍ ସାଇଡ଼୍ରୁ ଆସିକିରି ପୋଲିସ ଗାଡ଼ି ତାଙ୍କୁ ଧକ୍କା ଦେଲେ। ଧକ୍କା ଦେଲା ପରେ ଆମର ଦୋକାନ ଯେଉଁ ସାମ୍ନାରେ ଯେଉଁଟା ମାନେ ଆମେ ଯେଉଁଟା ବସୁଛନ୍ତି, ସେଇଟା ହଠାତ୍।
କ'ଣ ହେଇଛି ତମ? କ'ଣ ହେଲା? ଭାଇ କୁଆଡ଼େ ଯାଇଥିଲେ କ'ଣ?
ରାମଗିରିରୁ ଆସୁଥିଲେ TVS Excel ବାଇକ୍ରେ, ପଛପଟରୁ ଆଙ୍କ ପୋଲିସ ଷ୍ଟାଫ୍ ଆସିକି ଗାଡ଼ିଟା ବାଡ଼େଇ ଦେଇକି ଆଙ୍କେ ଲୋଡ଼ କରିକି ଧରି ପଳେଇ ଆସିକି ଚନ୍ଦ୍ରଗିରିରେ ପିକଅପ୍ରେ ଲୋଡ଼ କରିକି ଚନ୍ଦ୍ରଗିରି ନେଇକି ଦେଖେଇବେ ବୋଲିକି ଆଗେ ଚନ୍ଦ୍ରଗିରି ନ ନେଇକି ଆଜ୍ଞା ଉଦୟଗିରି ଆଣିକି ପକେଇଥିଲେ। ଆମେ ଚନ୍ଦ୍ରଗିରି ଯାଇଥିଲୁ, ଆହୁରି ଆସିକି ଉଦୟଗିରିରେ ଏବେ ପାଉଛୁ, ପୁରା ମରିଯାଇଛି ବାପା।
ତମର କ'ଣ
ଛାଡ଼ି ଦେଇକି ତାଙ୍କେ ପଳେଇଛନ୍ତି ଆଜ୍ଞା।
ତମର କ'ଣ ହେବେ ତାଙ୍କେ?
ବାପା ହେବେ ସାର୍।
ସେ ପାଣ୍ଡିଆନଙ୍କ ପ୍ରୋଗ୍ରାମକୁ ଯାଇଥିଲେ କି?
ହଁ।
କୁଆଡ଼େ ଯାଇଥିଲେ?
ଦେଖିବାକୁ ଯାଇଥିଲେ ସାର୍ ପାଣ୍ଡିଆନକୁ। ରାମଗିରିରୁ ଫେରିବା ଟାଇମ୍ରେ ଆଙ୍କେ ରାସ୍ତାରେ ଲଗେଇ ଦେଇକି ଆଙ୍କେ ପଳେଇଛନ୍ତି।
କୋଉଠି ଦୁର୍ଘଟଣା ଘଟିଲା?
ପରିସଲ ଛକରେ ଆଜ୍ଞା ସାର୍।
କୋଉ ଗାଡ଼ି ଦୁର୍ଘଟଣା କରିଛି ଏଇଠି?
ଏଠି ପୋଲିସ ଗାଡ଼ି ଗୋଟେ ଆସୁଥିଲା, ସେ ଗାଡ଼ି।
କୋଉଠିର ପୋଲିସ?
କୋଉଠିର ପୋଲିସ ଆମେ ଜାଣିନୁ ସାର୍।
ଏଠି ଆଣିକି ଯେତେବେଳେ ଏଠି ଆଣିକି ସେ ମଡ଼ଟା ଆଣିକି ରଖିଦେଇଛନ୍ତି, ଯେଉଁ ଡକ୍ଟର ରିସିଭ୍ କରୁଛନ୍ତି ସେ ଡକ୍ଟରର ପତାସତା ମିଳୁନି। କିଏ ରିସିଭ୍ କଲା ତାର ଡକ୍ୟୁମେଣ୍ଟ କିଛି ନାହିଁ, କିଏ ଆଣିକି ରଖିଲା କିଛି ଜଣାପଡ଼ୁନି। ପ୍ରଶାସନ ଏଠୁ ପୁରା ନୀରବ ରହିଛନ୍ତି। ତ ଆମେ ଜାଣିପାରୁନୁ। ଯେବେ ପର୍ଯ୍ୟନ୍ତ ପୁରା ସତ୍ୟ ଘଟଣା ଆମେ ଜାଣି ନପାରିବୁ, ସେବେ ପର୍ଯ୍ୟନ୍ତ ଆମର ପରିସରରେ ଆଉ ଉଦୟଗିରି ଥାନାରେ ଆମେ ଆଉ ଆନ୍ଦୋଳନ ଜାରି ରଖିବୁ।